ଆଖିରେ ଅସୁମାରୀ ସ୍ୱପ୍ନ, ଅନ୍ୟ ପିଲାଙ୍କ ଭଳି ସାଧାରଣ ଜୀବନ ବଞ୍ଚିବାକୁ ଇଚ୍ଛା। ହେଲେ ଶାରୀରିକ ଅକ୍ଷମ ହୋଇଥିବା ଯୋଗୁଁ ଅଧାରେ ରହିଯାଇଛି ଆଶା। ଚିକିତ୍ସାରେ ଅର୍ଥ ବାଧକ ସାଜିଥିବାରୁ ସହାୟତାକୁ ଅନାଇ ବସିଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକ ପଦାତିରା ଗାଁର ଏ ଅସହାୟ ପରିବାର।
ବାପ ଝିଅ ଶାରୀରିକ ଅକ୍ଷମ। ନିଜ କାମ ନିଜେ କରିବାକୁ ଅସମର୍ଥ। ଝିଅର ଚିକିତ୍ସା କରିବାକୁ ପାଖରେ ଅର୍ଥ ନଥିବାରୁ ସହାୟତାକୁ ଅନାଇ ବସିଛନ୍ତି ଅସହାୟ ବାପା। କଟକ ଜିଲ୍ଲା ନିଆଳି ବ୍ଲକ ପଦାତିରା ଗାଁର ଗୁଣନିଧି ମଲ୍ଲିକ। 8 ବର୍ଷର ଝିଅ ପ୍ରିୟଙ୍କା ମଲ୍ଲିକ ଜନ୍ମରୁ ଶାରୀରିକ ଅକ୍ଷମ। ଝିଅକୁ ଭଲ କରିବାକୁ ଯାଇ ନିଜର ସଞ୍ଚିତ ଅର୍ଥ ସାରି ଦେଇଛନ୍ତି। ଆହୁରି ଟଙ୍କା ଦରକାର ଥିବାରୁ ଚିକିତ୍ସା ଅଧାରେ ରହିଛି।
ଜଣେ ଶାରୀରିକ ଅକ୍ଷମ ଜନ୍ମରୁ, ମୋ ଝିଅ ବି ଶାରୀରିକ ଅକ୍ଷମ। ପଇସା ପତ୍ର ଅଭାବରୁ ମୁଁ ଆଉ ତାକୁ ଆଉ ଟ୍ରିଟମେଣ୍ଟ କରିପାରିଲିନି। ତାର ଟିକେ ଚିକିତ୍ସା କରାଗଲେ ସେ ଟିକେ ତାର ଭବିଷ୍ୟତରେ ତା ଉଜ୍ଜଳ ହେବ ବୋଲି।
ମୋ ଗୋଡ଼ ଦୁଇଟା ଅଚଳ। ମୁଁ ସରକାରୀ ସାହାଯ୍ୟରେ ମୁଁ ଭଲ ହେବା ପାଇଁ ସରକାରୀ ସାହାଯ୍ୟରେ ଡାକ୍ତରଖାନା ଭର୍ତ୍ତି।
ଗୁଣନିଧିଙ୍କ ବଡ଼ ପୁଅ ହୋଟେଲରେ କାମ କରି 2 ପଇସା ରୋଜଗାର କରେ, ସେଥିରେ ଘର ଚଳେ। 2012ରେ ନିଆଳି ବ୍ଲକ ପ୍ରଶାସନ ଗୁଣନିଧିଙ୍କୁ ଇନ୍ଦିରା ଆବାସ ଖଣ୍ଡେ ଯୋଗାଇ ଦେଇଥିଲେ। ଝିଅର ଚିକିତ୍ସାରେ ସେଥିରୁ ଅଧା ଟଙ୍କା ଖର୍ଚ୍ଚ ହୋଇଗଲା। ଅଧାରେ ରହିଗଲା ଘର କରିବାର ସ୍ୱପ୍ନ। ସେପଟେ ଗୁଣନିଧି ଏ ବାବଦରେ ଲିଖିତ ଭାବେ ଜଣାଇଲେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ନିଆଳି ବିଡିଓ।
ଛୋଟା ଲୋକ, ଛୁଆ ଝିଅ ଛୋଟା, ଚଳି ବସି ପାରୁନାହାନ୍ତି, ପଇସା ପତ୍ର ନାହିଁ। ସେମିତି କେଉଁଠୁ ଆଉଛି, କେଉଁଠୁ ନ ଆଉଛି, ସେମିତି ଦିନେ ଖାଇଲେ ଓଳିଏ ଉପାସ ରହୁଛି। ପଇସା ଥିଲେ ସିନା ନେଇକି ଚିକିତ୍ସା କରିବ, ପଇସା ତ ନାହିଁ, ଚିକିତ୍ସା କ'ଣ କରିବ?
ସେ ଏପର୍ଯ୍ୟନ୍ତ ଆମକୁ ସେ ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି। ଆମକୁ ଜଣେଇଲେ ଆମେ ଯାହା ଆପ୍ରୋପ୍ରିଏଟ୍ ପଦକ୍ଷେପ ନେବା କଥା ଆମେ ନେଇଯିବୁ। ରେଡ଼କ୍ରସ୍ ଫଣ୍ଡ ବି ଆମେ ତାଙ୍କୁ ସାହାଯ୍ୟ ଯୋଗାଇ ପାରିବୁ। ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ବି ସେ ସାହାଯ୍ୟ ପାଇପାରିବେ। ଆମର ସ୍ପେଶାଲ ଟ୍ରିଟମେଣ୍ଟ ଫଣ୍ଡ ଯେଉଁଟା ଅଛି ଓଡ଼ିଶା ସରକାର, ସେଥିରୁ ବି ସେ ସାହାଯ୍ୟ ପାଇପାରିବେ। ଏବେ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯୋଜନା ଯେଉଁଟା ଅଛି,